ନମସ୍କାର ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଦେଶର ଅଙ୍ଗନବାଡ଼ି କର୍ମୀମାନଙ୍କୁ ଦେଲେ ଖୁସି ଖବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକି ଦେଶର ଅଙ୍ଗନବାଡ଼ି କର୍ମୀଙ୍କର ପାରିଶ୍ରମିକ ରାଶି, ଅବସରକାଳୀନ ସହାୟତା ରାଶି, ଅବସରକାଳୀନ ବୟସ ସୀମା, ସ୍ୱାସ୍ଥ୍ୟ ବୀମା, ଏହିପରି ସେମାନଙ୍କର ଦାବିକୁ ନେଇ ଏବେ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ତେବେ ଆସନ୍ତୁ ଜାଣିବା କ'ଣ ଆସିଛି ପୁଣି ଦେଶର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଘୋଷଣା। ଆଉ ଜାଣିବା ପାଇଁ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବର୍ତ୍ତମାନ ଏବେ ମୋଦି ସରକାର ଦେଶର ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଛନ୍ତି ବଡ଼ ଉପହାର, ଯାହାକି ଆଗକୁ ଥିବା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଅଙ୍ଗନବାଡ଼ି କର୍ମୀଙ୍କୁ ଦେଇଛନ୍ତି ବଡ଼ ଉପହାର। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ କିଛି ଦିନ ତଳେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବଢ଼ାଇଥିଲେ, କିନ୍ତୁ ଖାଲି ଦରମା ବୃଦ୍ଧି ଘୋଷଣା କରିଥିଲେ, ଆଉ ଏହା ବ୍ୟତୀତ ଆଉ କୌଣସି ଦାବି ବି ପୂରଣ କରିନଥିଲେ, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ପୁଣି ଥରେ ଏକାଠି ହୋଇ ଆନ୍ଦୋଳନକୁ ଜୋରଦାର କରିଥିଲେ। ଯାହାକି ଅଙ୍ଗନବାଡ଼ି କର୍ମୀମାନେ ପୁଣି ଦାବି ରଖିଥିଲେ କି ଆମର ଦରମା 18,000 ଟଙ୍କାକୁ ବୃଦ୍ଧି କରାଯାଉ, ତା ସହିତ ଅବସରକାଳୀନ ସହାୟତା 10 ଲକ୍ଷ, ଅବସରକାଳୀନ ବୟସ ସୀମା ବୃଦ୍ଧି ଏବଂ ମାସିକ ପେନ୍ସନ୍ 5,000 ଟଙ୍କା ସହିତ ସ୍ୱାସ୍ଥ୍ୟ ଦୁର୍ଘଟଣା ବୀମା ବାବଦକୁ ଆମକୁ 5 ଲକ୍ଷ ଟଙ୍କା ଦିଆଯାଉ। ଏହିପରି 8 ଦଫା ଦାବି ନେଇ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ ରାଜ୍ୟର ଲକ୍ଷାଧିକ ଅଙ୍ଗନବାଡ଼ି କର୍ମୀ ଭଉଣୀମାନେ। ତେଣୁ ଏବେ ଏକ ଖବର ଆସି ପହଞ୍ଚିଛି କି ମୋଦି ସରକାର ଅଙ୍ଗନବାଡ଼ି କର୍ମୀଙ୍କର ଦୁଃଖ ଶୁଣିଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି କରିବା ସହ ସମସ୍ତ ଦାବି ମଧ୍ୟ ପୂରଣ କରିଛନ୍ତି। ତେବେ ଯାହାକି ବିଶେଷ ସୂତ୍ରରୁ ସୂଚନା ଜଣାପଡ଼ୁଛି କି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 18,000 ଟଙ୍କାକୁ ବୃଦ୍ଧି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହିପରି ଅପଡ଼େଟ୍ ଆଗକୁ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ରଖନ୍ତୁ।